କଣ?
ନା, ଯେକୌଣସି ଜଣେ କଳାକାର କଳା ପ୍ରଦର୍ଶନ କରିବା ପାଇଁ ଯିବା ପୂର୍ବରୁ କଳାକାର ମାନଙ୍କର ହଉଛି ଦୁଇଟି ଧର୍ମ।
କଣ କଣ?
ଗୋଟିଏ ହେଲା ମଙ୍ଗଳାଚରଣ, ଆଉ ଗୋଟେ ଜଣା। ଏ ଭାଇ, ଏଇ ୟା ଟିକେ ଶୁଣ, କାହିଁକି ପାଟି କରୁଛ ଭାଇ? ଏଇ ମାଉନ୍ତର କହିଲେ ଶୁଭୁନି କି? କାହିଁକି ପାଟି କରୁଛ ବେକାର? ତେଣୁ ସର୍ବପ୍ରଥମେ ଆସନ୍ତୁ, ସୁନ୍ଦର ଭାବରେ ଟିକେ ମଙ୍ଗଳାଚରଣ କରିବା ଭଗବାନଙ୍କର। ଭଗବାନଙ୍କର ନାମଗାନ କରିବା।
କରିବା।
ଭଗବାନଙ୍କର ଭଜନ କରିବା। ହେଲେ ଆମେ ଭଗବାନଙ୍କର ନାମ କାହିଁକି ସ୍ମରଣ କରିବା?
କାହିଁକି?
ଭଗବାନଙ୍କର ନାମ କାହିଁକି ଭଜନ କରିବା?
କରିବା।
ଭଗବାନଙ୍କର ନାମ ଭଜନ କରିବା ଦ୍ୱାରା ଆମକୁ କଣ ମିଳେ?
ମିଳେ।
କାହିଁକି ଭଗବାନଙ୍କ ନାମକୁ ଆମେ ସ୍ମରଣ କରିବା?
କାହିଁକି?
ନା, ଅନିତ୍ୟାନି ଶରୀରାଣି ବୈଭବ ନ୍ୟାୟ ସଂସଦ ନିତ୍ୟ ସନିତ୍ୟ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ।
ଆଚ୍ଛା ଆଚ୍ଛା
ଅନିତ୍ୟାନି ଶରୀରାଣି, ଏଇ ଶରୀର ହଉଛି ଅନିତ୍ୟ।
ଅନିତ୍ୟ।
ନିତ୍ୟ ନୁହଁ।
ନାହିଁ।
ଏ ଶରୀର ଆମେ ଭଡାକୁ ଆଣିଛନ୍ତି। ଯେମିତି ଭଡାକୁ ଆଣିଥିବା ଜିନିଷ ଭଡା ସରିବା ପରେ ଯେମିତି ଯାହା ଜିନିଷ ସିଏ ନେଇଯାଏ, ଏ ଶରୀର ମଧ୍ୟ ଆମକୁ କିଛି ଦିନ ପାଇଁ ଭଡାକୁ ମିଳିଛି। ଏ ଶରୀର ଅନିତ୍ୟ, ନିତ୍ୟ ନୁହଁ।
ନା।
ଏ ଶରୀର ଆମର ନୁହଁ।
ନା।
ମାଗିକି ଆଣିଛନ୍ତି ଏ ଶରୀର। ଅନିତ୍ୟାନି ଶରୀରାଣି ବୈଭବ ନ୍ୟାୟ ସଂସଦ ନିତ୍ୟ ସନିତ୍ୟ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ସଂସାର ଭିତରେ ସବୁ ମିଛ ହେଇପାରେ, କିନ୍ତୁ ଦୁଇଟି ଜିନିଷ ସବୁବେଳେ ସତ।
ହେଇପାରେ, କଣ?
ଗୋଟିଏ ହେଲା ଜନ୍ମ, ଆଉ ଗୋଟିଏ ହେଲା ମୃତ୍ୟୁ।
ମୃତ୍ୟୁ।
ଜନ୍ମ ଯେମିତି ସତ, ମୃତ୍ୟୁ ସେମିତି ସତ। ମର୍ତ୍ତ୍ୟ ମୁଣ୍ଡରେ ଦେହ ବହି ଦେବତା ହେଲେ ବି ମରଇ। ମର୍ତ୍ତ୍ୟରେ ଜନ୍ମ ହେଇଛନ୍ତି ମାନେ ମରିବାଟା ସତ।
ସୁନିଶ୍ଚିତ।
କିଏ ଆଜି ମଲା, କିଏ କାଲିକି ମରିବ, କିଏ 2 ମାସ ପରେ ମରିବ, କିଏ 10 ବର୍ଷ ପରେ ମରିବ, କିନ୍ତୁ ମରିବାଟା ସତ।
ସୁନିଶ୍ଚିତ।
ନିତ୍ୟ ସନିତ୍ୟ ମୃତ୍ୟୁ। ଏ ମୃତ୍ୟୁ କେତେବେଳେ କୋଉ ସମୟରେ ଆମ ପାଖକୁ ଆସିବ, ଆମେ ମଧ୍ୟ ସେଇଟା ଜାଣିନାହିଁ।
ନାହାନ୍ତି।
କିନ୍ତୁ ମରିବା ପୂର୍ବରୁ ଆମ କର୍ତ୍ତବ୍ୟ କଣ?
କଣ?
ନା, କର୍ତ୍ତବ୍ୟ ଧର୍ମ ସଂଗ୍ରହ। ମରିବା ପୂର୍ବରୁ ଆମକୁ କିଛି ଧର୍ମ ସଂଗ୍ରହ କରିବାକୁ ପଡିବ।
ପଡିବ।
ହରେ କୃଷ୍ଣ। ଆମେ ଧର୍ମ ସଂଗ୍ରହ କିପରି କରିବା?
ବଜାରରୁ କିଣି ଆଣିବା।
ବଜାରରୁ କିଣି ଆଣିବା? ଏ ଧର୍ମ କଣ ବଜାରରେ ମିଳୁଛି ଯେ ପଇସା ଦେଇକିରି କିଣିଦେବା?
ନାହିଁ।
ନାହିଁ। ଧର୍ମ କରିବା କିପରି?
କିପରି?
ନା, ଭଗବାନଙ୍କର ନାମ ଭଜନ କରିବା ହଉଛି ଧର୍ମ।
ଧର୍ମ।
ଭଗବାନଙ୍କର ନାମ ସ୍ମରଣ କରିବା ହଉଛି ଧର୍ମ। ଭଗବାନଙ୍କର ପୁରାଣ ପଢିବା ହଉଛି ଧର୍ମ।
ଧର୍ମ।
ଧର୍ମ ଆଉ କୋଉଠି ତେଣୁ ଭଗବାନଙ୍କର ନାମକୁ ଜପିବା ଦ୍ଵାରା ଆମେ ଧର୍ମ ଅର୍ଜନ କରିପାରିବା।
ନାହିଁ। କରିପାରିବା।
କାହିଁକି?
କାହିଁକି?
ଏ ହଉଛି କଳିଯୁଗ, କୌଶିକ ପାପ ସଂସାର, ତିନି ପାଦ ଅଧର୍ମ, କେବଳ ଗୋଟିଏ ପାଦ ଧର୍ମ।
ଧର୍ମ।
ସତ୍ୟ ଯୁଗରେ ଥିଲା ଚାରି ପାଦ ଧର୍ମ।
ଧର୍ମ।
ତ୍ରେତୟା ରହିଲା ତିନି ପାଦ ଧର୍ମ। ଦ୍ୱାପର ରହିଲା ଦୁଇ ପାଦ ଧର୍ମ।
ଧର୍ମ।
କଳି ଯୁଗରେ ଗୋଟିଏ ପାଦ ଧର୍ମ, ତିନି ପାଦ ଅଧର୍ମ।
ଅଧର୍ମ।
ଏ ଗୋଟିଏ ପାଦ ଧର୍ମ ମଧ୍ୟ ଲୋପ ହବାକୁ ବସିଲା।
ବସିଲାଣି।
ସତ୍ୟ ଯୁଗରେ ମନୁଷ୍ୟ 21 ହାତ ଉଚ୍ଚ ଥିଲା।
ନିଶ୍ଚୟ।
ତ୍ରେତୟାରେ ମନୁଷ୍ୟର 14 ହାତ ଉଚ୍ଚ ରହିଲା।
ରହିଲା।
ଦ୍ୱାପର ଯୁଗରେ 7 ହାତ ଉଚ୍ଚ ରହିଲା। କଳି ଯୁଗରେ 14 ପା, ଯାହା ହାତରେ ସେ 3 ହାତ ଚାଖଣ୍ଡ। ସତ୍ୟ ଯୁଗରେ ମନୁଷ୍ୟର ପରମାୟୁ ଥିଲା ଲକ୍ଷ ବର୍ଷ ପରମାୟୁ। ତ୍ରେତୟା ରହିଲା 10,000 ବର୍ଷ ପରମାୟୁ। ଦ୍ୱାପର ଯୁଗରେ ରହିଲା 1000 ବର୍ଷ ପରମାୟୁ। ଏ କଳି ଯୁଗରେ ମନୁଷ୍ୟର ପରମାୟୁ 60 ବର୍ଷ। 10,000 କୋଉଠି ରହିଲା, 60 ବର୍ଷ କୋଉଠି ରହିଲା?
କୋଉଠି ରହିଲା?
ସତ୍ୟ ଯୁଗରେ ମନୁଷ୍ୟ ସୁବର୍ଣ୍ଣ ପାତ୍ରରେ ଖାଉଥିଲେ। ତ୍ରେତୟା ଯୁଗରେ ରୂପା ପାତ୍ରରେ ଖାଇଲେ। ଦ୍ୱାପର ଯୁଗରେ ତମ୍ବା ପାତ୍ରରେ ଖାଇଲେ। କଳି ଯୁଗରେ ପଲିଥିନି ଜରି ମଧ୍ୟ ମିଳିବାକୁ ନାହିଁ।
ନାହିଁ।
କାର୍ଟୁନରେ ଲୋକ ଖାଉଛନ୍ତି। ଆଉ କେତେ ଦିନ ଗଲେ କାର୍ଟୁନ ମଧ୍ୟ ମିଳିବନି।
ରୋଟ
ସବୁଆଡେ ମାର୍ବଲ ବିଛା ହେଇଯିବ। ସେ ମାର୍ବଲ ଉପରେ ଖାଇବାକୁ ପଡିବ, ଖଲି ମଧ୍ୟ ମିଳିବନି ଆଉ କେତେ ଦିନ ଗଲେ। ନା ନାହିଁ? ତେଣୁ ମନୁଷ୍ୟ ଅଧର୍ମ ପଛରେ ଗୋଡେଇଛନ୍ତି ସବୁ ସଦା ସର୍ବଦା। ତେଣୁ ଏ କଳିଯୁଗ କୌଣସି ପାପ ସଂସାରରୁ ଜୀବ ମୁକ୍ତି ପାଇବାର କେବଳ ଗୋଟିଏ ମାର୍ଗ।
କଣ?
ସେ ହଉଛି ଭଗବାନଙ୍କ ନାମକୁ ସ୍ମରଣ କରିବା। ଭଗବାନଙ୍କ ନାମ ଭଜନ କରିବା ହଉଛି ଧର୍ମ। ଆସନ୍ତୁ, ସେଇ ଓଡ଼ିଶାର ମଉଡମଣି କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର ପରମାତ୍ମା ପରମେଶ୍ୱର କଳା ଠାକୁରଙ୍କର ଗୋଟିଏ ଭଜନ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
କିପରି?
ଗୀତରେ ଲେଖିଛନ୍ତି ଆମର ଗଞ୍ଜାମର ବରିଷ୍ଠ ଗୁରୁ। ତୁ ବରିଷ୍ଠ ଗୁରୁ ରେ, ଗଞ୍ଜାମର ବରିଷ୍ଠ ଗୁରୁ ଯିଏକି ସନ୍ତୋଷ କୁମାର ପାଢ଼ୀ ସାରଙ୍କର ଗୋଟିଏ ଲେଖା। ପୁଅ, ଗୁରୁ ବୋଇଲେ ଗୁରୁ ହଉଛି ଶକ୍ତି, ଗୁରୁ ହଉଛି ଶକ୍ତି।
ଶକ୍ତି।
ବ୍ୟକ୍ତି ନୁହଁ।
ନାହିଁ।
ଯୋଉ ଗୁରୁ ବ୍ୟକ୍ତି ହୁଏ ତାକୁ ଗୁରୁ ବୋଲିକିରି କୁହାଯିବ ନାହିଁ।
ନାହିଁ।
ଯୋଉ ଗୁରୁ ଶକ୍ତି ତାକୁ କୁହାଯାଏ ଗୁରୁ।
ଗୁରୁ।
ଗୋଟେ ଗୁରୁଙ୍କ ପାଖରୁ ଯଦି ଗୋଟିଏ ଶିଷ୍ୟ କିଛି ଶିକ୍ଷା ଲାଭ କଲା, ତାକୁ ଗୁରୁ କୁହାଯାଏ। ଗୁରୁ ପାଖରେ ଭର୍ତ୍ତି ହେଇକିରି ଥିବ, ଶିଷ୍ୟ ଗୀତରେ ମାଗିଲେ ଦବାରେ 4 ଦିନ ଯାଉ, ସେ ଗୁରୁ ନୁହଁ। ତେଣୁ ଆମର ଏଇ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି ଏଇ ଜନ୍ମ ମାଟିର ଗୁରୁ ଯିଏକି ସନ୍ତୋଷ କୁମାର ପାଢ଼ୀ ସାର୍, ତାଙ୍କର ଲେଖାରୁ ଗୋଟିଏ ସୁନ୍ଦର ଭଜନ ଆସନ୍ତୁ ଶୁଣିବା, ସେଇ କଳା ଠାକୁରଙ୍କର ଗୀତ।